ପିଲାମାନେ, ଆଜି ଆମେ ପଢ଼ିବା ଟାଇପ୍ସ ଅଫ୍ ନମ୍ବର, ସଂଖ୍ୟା କେତେ ପ୍ରକାରର। ଟାଇପ୍ସ ଅଫ୍ ନମ୍ବର, ସଂଖ୍ୟା କେତେ ପ୍ରକାରର। ସଂଖ୍ୟା ଜାଣିବା ପୂର୍ବରୁ ସଂଖ୍ୟା ଯେଉଁ ଆମେ ସଂଖ୍ୟା ଗଠନ କରନ୍ତି 312 ଗୋଟେ ସଂଖ୍ୟା, 312 ଗୋଟେ ସଂଖ୍ୟା। ଏଇଟା କେତେ ଅଙ୍କ ବିଶିଷ୍ଟ ସଂଖ୍ୟା? 312 କେତେ ଅଙ୍କ ବିଶିଷ୍ଟ ସଂଖ୍ୟା?
ତିନି ଅଙ୍କ ବିଶିଷ୍ଟ ସଂଖ୍ୟା।
ତିନି ଅଙ୍କ ବିଶିଷ୍ଟ ସଂଖ୍ୟା। ତିନି ଅଙ୍କ ବିଶିଷ୍ଟ ସଂଖ୍ୟା 312। ସଂଖ୍ୟାଟି ହେଉଛି 312, ତିନି ଅଙ୍କ ବିଶିଷ୍ଟ ସଂଖ୍ୟା। ତିନି ଅଙ୍କ କ'ଣ? ତିନି ଅଙ୍କ ରହିଛି, ତିନି ରହିଛି, ଏକ ରହିଛି, ଦୁଇ ରହିଛି। ତିନି, ଏକ, ଦୁଇ। ତେଣୁ ଆମେ ଜାଣିବା ଦରକାର ଅଙ୍କ କେତୋଟି। ଏଥିରେ ଯେଉଁ ଅଙ୍କ, ଗୋଟେ ଅଙ୍କ ଅଛି ତିନି, ଗୋଟେ ଅଙ୍କ ଅଛି ଏକ, ଗୋଟେ ଅଙ୍କ ଅଛି ଦୁଇ। ଏଥିରେ ଯେଉଁ ଅଙ୍କ ଅଛି, 312ର ଯେଉଁ ତିନିଟା ଅଙ୍କ ଅଛି, ଗୋଟେ ହେଉଛି ତିନି, ଗୋଟେ ହେଉଛି ଏକ, ଗୋଟେ ଦୁଇ। 312, 312ର ଯେଉଁ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ବା ଆଉ ଏଇଭଳି ଆଉ କେତୋଟି ଅଙ୍କ ଅଛି? ସେ ତିନି, ଏକ, ଦୁଇ ଭଳି ଆଉ କେତୋଟି ଅଙ୍କ ଅଛି? ଗଣିତରେ ଯେଉଁ ଅଙ୍କ, ତାକୁ ଇଂରାଜୀରେ କୁହାଯାଏ ଡିଜିଟ୍। ଅଙ୍କ କେତୋଟି ଅଙ୍କ ଅଛି? 10ଟି ଅଙ୍କ। 0, 1, 2, 3, 4, 5, 6, 7, 8, 9. How many? Total number of digits? ଅଙ୍କ କେତୋଟି ଅଛି? ଅଙ୍କ 10ଟି ଅଙ୍କ ଅଛି। ଏଇ ଅଙ୍କମାନଙ୍କୁ ବ୍ୟବହାର କରି ଆମେ କ'ଣ କରନ୍ତି? ସଂଖ୍ୟା ଗଠନ କରନ୍ତି। ତାପରେ ଜାଣିବା, ଆମେ ଯେଉଁ ଛୋଟବେଳେ ଯେଉଁ 1, 2, 3, 4, 5 ଏଇ ଯେଉଁ ସଂଖ୍ୟା ଗୁଡ଼ିକୁ ଲେଖୁଥିଲେ, ସେ ସଂଖ୍ୟା ଗୁଡ଼ିକ କି ସଂଖ୍ୟା? ଗଣନ ସଂଖ୍ୟା। ଗଣନ ସଂଖ୍ୟା ବା ସ୍ୱାଭାବିକ ସଂଖ୍ୟା। ତାକୁ ଇଂରାଜୀରେ କୁହାଯାଏ natural number or counting number. ଏଇ ଯେ ସେଇ 1 2 1 2 3 4 5, ଏଇଗୁଡ଼ିକ ହେଉଛି natural number or counting number. ଏଠି ଆମେ ଏହା ଯେହେତୁ ଅସୀମ, ତେଣୁ ଏଠି ଆମକୁ ଇନଫାନାଇଟ୍, ଯାହାର ଶେଷ ନାହିଁ, ଇନଫାଇନାଇଟ୍ ସିମ୍ବଲଟିକୁ ବସାଇବାକୁ ପଡ଼େ। ଇନଫାନାଇଟ୍ ସିମ୍ବଲକୁ ବସାଇବା ପାଇଁ ପଡ଼େ। ଏହାର ତ ଶେଷ ନାହିଁ। ତାପରେ ଆସିବା, ନ୍ୟାଚୁରାଲ ନମ୍ବର ଗଲା, ନ୍ୟାଚୁରାଲ ଗଣନ ସଂଖ୍ୟା। ଏଗୁଡ଼ିକୁ ଆମେ ଓଡ଼ିଆରେ କହନ୍ତି, ଏମାନଙ୍କୁ କହନ୍ତି ଗଣନ ସଂଖ୍ୟା। ଏମାନଙ୍କୁ ମଧ୍ୟ କି ସଂଖ୍ୟା କୁହାଯାଏ?
Natural number or counting number.
ଗଣନ ସଂଖ୍ୟା ଓଡ଼ିଆରେ ଗଣନ ସଂଖ୍ୟା ବା ସ୍ୱାଭାବିକ ସଂଖ୍ୟା। ଇଂରାଜୀରେ?
Natural number or counting number.
Counting number. ଏଇଠି ଯେଉଁ ସଂକେତ ବସିଛି, ଏଟା କାହାର ସଂକେତ? ଅସୀମର ସଂକେତ, ଇନଫାନାଇଟ୍ର ସଂକେତ। ତାପରେ ଆସିବା, ତାପରେ ଜାଣିବା। ତାହେଲେ ବର୍ତ୍ତମାନ କେତୋଟି ସଂଖ୍ୟା ଆମେ ଜାଣିଲେ? ବର୍ତ୍ତମାନ କେତୋଟି ସଂଖ୍ୟା ଜାଣିଲେ? ଗୋଟିଏ ସଂଖ୍ୟା ଜାଣିଲେ। ବର୍ତ୍ତମାନ ଗୋଟିଏ ସଂଖ୍ୟା ଆମେ ଜାଣିଲେ, ସେଇଟା ହେଉଛି ଗଣନ ସଂଖ୍ୟା, ସ୍ୱାଭାବିକ ସଂଖ୍ୟା। ତାକୁ ଇଂରାଜୀରେ କ'ଣ କୁହାଯାଏ? Natural number or counting number. ତାପରେ ଆସିବା, ତାପରେ ଜାଣିବା ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା।
ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା। ଏହାକୁ ଏକ୍ସଟେଣ୍ଡେଡ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା। ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା, ଏ ଯେଉଁ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟାକୁ ଇଂରାଜୀରେ extended natural number or whole number ବୋଲି କୁହାଯାଏ। ଏଥିରେ ଏହାର ସିମ୍ବଲ ଏନ୍ ଷ୍ଟାର। ଏନ୍ ଷ୍ଟାରରେ 0, 1, 2, 3, 4, 5। ପ୍ରଥମେ ଯେଉଁଟା ଲେଖିଥିଲେ ନ୍ୟାଚୁରାଲ ନମ୍ବର, ନ୍ୟାଚୁରାଲ ନମ୍ବରର ସିମ୍ବଲ କ'ଣ? ଏନ୍। ନ୍ୟାଚୁରାଲ ନମ୍ବର ଭିତରେ କେଉଁମାନେ ଆସୁଥିଲେ? 1, 2, ଜିରୋକୁ ଛାଡ଼ିକି ଆଉ ସମସ୍ତ ସଂଖ୍ୟା 1, 2, 3, 4, 5। Natural number or counting number. Counting number symbol N. N ଯଦି ଗୋଟେ ସେଟ୍ ହୁଏ, ତା ଭିତରେ 1 ପାଖରୁ ଆରମ୍ଭ କରିକି ପୁଣି ଯେତେ ପର୍ଯ୍ୟନ୍ତ ସଂଖ୍ୟା ଅଛି, ସବୁଗୁଡ଼ିକ ତାର ଗୋଟେ ଗୋଟେ ଏଲିମେଣ୍ଟ ବା ଉପାଦାନ। ଏନ୍ ଷ୍ଟାର ଯଦି ଗୋଟେ ସେଟ୍ ହୁଏ, ତାର ଏଲିମେଣ୍ଟ କେଉଁମାନେ?
0, 1, 2।
0, 1, 2, 3, 4, 5। ଏହା ଇନଫାନାଇଟ୍, ତେଣୁ ଆମେ ଇନଫାନାଇଟ୍ ସିମ୍ବଲ ବସେଇଛନ୍ତି, ଯାହାର ଶେଷ ନାହିଁ, ଅସୀମ। ଏଇ ଯେଉଁ ସଂଖ୍ୟା ଗୁଡ଼ିକ ଆମେ ନ୍ୟାଚୁରାଲ ନମ୍ବର ବିଷୟରେ ଆମେ ବା ଯେଉଁ natural number, extended natural number ଭିତରେ ଡିଫରେନ୍ସ କ'ଣ ଅଛି? ନ୍ୟାଚୁରାଲ ନମ୍ବର, ଏଇ ଯେଉଁ natural number, extended natural number ବା ହୋଲ୍ ନମ୍ବର ଭିତରେ କ'ଣ ଡିଫରେନ୍ସ ଅଛି? ଗୋଟିଏ ଡିଫରେନ୍ସ ଅଛି, ଏଥିରେ ଜିରୋ ନାହିଁ, ସେଥିରେ ଜିରୋ ଅଛି।
ଜିରୋ।
ସେଇଥିପାଇଁ ତାକୁ କ'ଣ କୁହାହେଉଛି? ଜିରୋକୁ ସଂଖ୍ୟା ରୂପେ ନିଆଯାଇ ନଥିଲା। ଜିରୋକୁ ଆମେ ଜାଣିଥିଲେ, ଅଙ୍କ ରୂପେ ଜାଣିଥିଲେ ବା ଚିହ୍ନିଥିଲେ। ଜିରୋକୁ ଯେଉଁ ହୋଲ୍ ନମ୍ବରରେ ଜିରୋକୁ ଆମେ ସଂଖ୍ୟା ରୂପେ ନେଲେ, ସେଇଥିପାଇଁ ତା ନାଁ ହେଉଛି ହୋଲ୍ ନମ୍ବର ବା ଏକ୍ସଟେଣ୍ଡେଡ ନ୍ୟାଚୁରାଲ ନମ୍ବର। ତାକୁ ଓଡ଼ିଆରେ କ'ଣ କୁହାଯାଏ? ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା। ଆମେ ଯେଉଁ ସଂଖ୍ୟା ଗୁଡ଼ିକୁ ଲେଖୁଛନ୍ତି 0, 1, 2, ବା ଆମେ ସାଧାରଣତଃ ନ୍ୟାଚୁରାଲ ନମ୍ବର ଯେଉଁ 1, 2, 3, 4, 5, 6, 7, 8, 9, 10, ଏଇ ଯେଉଁ ସଂଖ୍ୟା ଗୁଡ଼ିକ ଲେଖୁଛନ୍ତି 11, 12, 13, 14, 15, 16, 17, 18, 19, 20, ଏଇମାନଙ୍କ ଭିତରୁ କେଉଁ ସଂଖ୍ୟା 2 ଦ୍ୱାରା ବିଭାଜ୍ୟ? କେଉଁ ସଂଖ୍ୟା, ଏଇ ସଂଖ୍ୟା ଗୁଡ଼ିକ ଭିତରୁ କେଉଁ ସଂଖ୍ୟା 2 ଦ୍ୱାରା ବିଭାଜ୍ୟ?
2, 4, 6।
2, ଟିକେ ବଡ଼ ପାଟିରେ କୁହ, 2,
4, 6, 8, 10, 12, 14, 16, 18, 20।
ଏଇଗୁଡ଼ିକୁ ଆମେ କ'ଣ କୁହନ୍ତି? କି ସଂଖ୍ୟା କୁହନ୍ତି? ଏଇଗୁଡ଼ିକୁ କି ସଂଖ୍ୟା କୁହନ୍ତି? ଆମେ ଯୁଗ୍ମ ସଂଖ୍ୟା କୁହନ୍ତି, ଯାହା 2 ଦ୍ୱାରା ବିଭାଜ୍ୟ, ଯାହା 2 ଦ୍ୱାରା ବିଭାଜ୍ୟ ସେଗୁଡ଼ିକ ଯୁଗ୍ମ ସଂଖ୍ୟା। ତାକୁ ଇଂରାଜୀରେ କ'ଣ କୁହନ୍ତି?
ଇଂରାଜୀରେ କ'ଣ କୁହାଯାଏ?
Even number.
Even number. ଏଇମାନଙ୍କୁ ବାଦ ଦେଲେ ଆଉ ଯେଉଁମାନେ ରହିଲେ, ସେମାନଙ୍କର ଦୁଇ ଦ୍ୱାରା ବିଭାଜ୍ୟ ନୁହନ୍ତି କି? ଏଇ ଯେଉଁମାନଙ୍କୁ ରାଉଣ୍ଡ ଅଫ୍ କରିଦେଲେ, ସେମାନଙ୍କୁ ବାଦ ଦେଲେ ଆଉ ଯେଉଁମାନେ ରହିଲେ, ସେମାନଙ୍କର ଦୁଇ ଦ୍ୱାରା ବିଭାଜ୍ୟ ନୁହନ୍ତି କି? ବିଭାଜ୍ୟ ନୁହନ୍ତି। ସେମାନେ କି ସଂଖ୍ୟା? ଅଯୁଗ୍ମ ସଂଖ୍ୟା। ଅଯୁଗ୍ମ ସଂଖ୍ୟା ତାକୁ କ'ଣ କୁହାଯାଏ? ଅଡ୍। ସେମାନଙ୍କୁ କି ସଂଖ୍ୟା କୁହାଯାଏ? ଅଡ୍। ଯୁଗ୍ମ ସଂଖ୍ୟା, ଯୁଗ୍ମ ସଂଖ୍ୟା ଅର୍ ଇଭିନ୍ ନମ୍ବର। ଅଯୁଗ୍ମ ସଂଖ୍ୟା, ଅଯୁଗ୍ମ ସଂଖ୍ୟା ବା
Odd number.
Odd number. ତାହେଲେ ଯୁଗ୍ମ ସଂଖ୍ୟା, ପାଞ୍ଚଟି ଯୁଗ୍ମ ସଂଖ୍ୟା କୁହ। ଏକ ଅଙ୍କ ବିଶିଷ୍ଟ, ଦୁଇ ଅଙ୍କ, ତିନି ଅଙ୍କ, ପାଞ୍ଚ ଅଙ୍କ ବିଶିଷ୍ଟ ଯୁଗ୍ମ ସଂଖ୍ୟା କୁହ।
4।
162। ଆଉ ତମେ କହିଲ 4। 378, 996, 420, 372, 844। ଏମାନେ ସମସ୍ତେ
Even number.
Even number. ସମସ୍ତେ ଇଭିନ୍ ନମ୍ବର। ଇଭିନ୍ ନମ୍ବରକୁ ଆମେ ବହୁତ ସହଜ ଲେଖିପାରିବା। କ'ଣ କରିବା? ତାର ଏକକ ସ୍ଥାନରେ କ'ଣ? ଏକକ ସ୍ଥାନରେ 2, ଯଦି 4,
6।
8, 6, 0। ଆମର ବିଭାଜ୍ୟତା ସୂତ୍ର କ'ଣ କହୁଛି? ଯେଉଁ ସଂଖ୍ୟାର ଏକ ଘରେ 0, 2, 4, 6, 8 ଥାଏ, ସେଇ ସଂଖ୍ୟା 2 ଦ୍ୱାରା ବିଭାଜ୍ୟ। ତେଣୁ ଯେଉଁ ସଂଖ୍ୟା 2 ଦ୍ୱାରା ବିଭାଜ୍ୟ, ଯେଉଁ ସଂଖ୍ୟା 2 ଦ୍ୱାରା ବିଭାଜ୍ୟ, ସେଗୁଡ଼ିକ ସବୁ ଯୁଗ୍ମ ସଂଖ୍ୟା। ଅଯୁଗ୍ମ ସଂଖ୍ୟା ଓ ଅଯୁଗ୍ମ ସଂଖ୍ୟା, ତାହେଲେ ଯେଉଁ ସଂଖ୍ୟାର ଏକ ଘରେ 0, 2, 4, 6, 8 ନଥିବ, ସେଇ ସଂଖ୍ୟା ଅଯୁଗ୍ମ ସଂଖ୍ୟା। 357, 633, 955, 459। ଅଯୁଗ୍ମ ସଂଖ୍ୟା।
111।
ଦୁଇକୁ ଛାଡ଼ିଦେଲେ 3, 3 ଆସୁଥିବା ଦରକାର। ଏକ ଘରେ 3 ଆସୁଥିବା ଦରକାର। 4 ତ ଯୁଗ୍ମ ସଂଖ୍ୟା, ତେଣୁ 4 ନିଆଯିବନି, 5 ନିଆଯିବ। ଏକ ଘରେ 5 ବସେଇଦେଲେ ତା ଗୋଟେ ଅଯୁଗ୍ମ ସଂଖ୍ୟା ହେଇଯିବ। 6 ଯୁଗ୍ମ ସଂଖ୍ୟା। 7, ଆମେ 7 ନେଇଛନ୍ତି, ଏକ ଘରେ 7 ନେଇଗଲେ ତା ଗୋଟେ ଅଯୁଗ୍ମ ସଂଖ୍ୟା ହେଇଯିବ। 7, 8 ତ ଯୁଗ୍ମ ସଂଖ୍ୟା, ଏକ ଘରେ 9 ନେଇଗଲେ। ଆମର ଯୁଗ୍ମ ସଂଖ୍ୟା ପାଇଁ ଆମେ କ'ଣ କରିବା? ଏକ ଘରେ କ'ଣ ବସେଇବା? 0, 2, 4, 6, 8। ତା ଏମାନଙ୍କୁ ବାଦ ଦେଲେ ଅନ୍ୟମାନଙ୍କୁ ଯଦି ଏକ ଘରେ ବସେଇ ଦେଉଛନ୍ତି, ତାହେଲେ ହେଉଛି ସେଗୁଡ଼ିକ ଅଯୁଗ୍ମ ସଂଖ୍ୟା ହିସାବରେ ସେମାନଙ୍କୁ ଧରାଯିବ। ବା ଏଗୁଡ଼ିକ ଯାହାର ଏକ ଘରେ 5, 7, 9, 3 ଯାହାର ଏକ ଘରେ ଥାଏ, ସେଗୁଡ଼ିକ ଅଯୁଗ୍ମ ସଂଖ୍ୟା।
ଆଉ କିଛି ଡାଉଟ୍ ଅଛି କି ଯୁଗ୍ମ ସଂଖ୍ୟା ଅଯୁଗ୍ମ ସଂଖ୍ୟା ବିଷୟରେ?
No.
ତାପରେ ଆମେ ପଢ଼ିବା ମୌଳିକ ସଂଖ୍ୟା, ମୌଳିକ ସଂଖ୍ୟା, ଯୌଗିକ ସଂଖ୍ୟା। ମୌଳିକ ସଂଖ୍ୟା, ଯୌଗିକ ସଂଖ୍ୟା। ତାପରେ ପଢ଼ିବା ମୌଳିକ ସଂଖ୍ୟା, ଯୌଗିକ ସଂଖ୍ୟା ବିଷୟରେ ଜାଣିବା। ମୌଳିକ ସଂଖ୍ୟା କାହାକୁ କୁହନ୍ତି, କିଏ କହିପାରିବ? ଯେଉଁ ସଂଖ୍ୟାର ମାତ୍ର ଦୁଇଟି ଗୁଣନୀୟକ ଥାଏ, ତାହା ଏକ ଓ ସେହି ସଂଖ୍ୟା। ଯେଉଁ ସଂଖ୍ୟାର ମାତ୍ର ଦୁଇଟି ଗୁଣନୀୟକ ଥାଏ, ତାହା ଏକ ଓ ସେଇ ସଂଖ୍ୟା। ମୋଟାମୋଟି ଭାବରେ ଯେଉଁ ସଂଖ୍ୟାର ମାତ୍ର ଦୁଇଟି ଗୁଣନୀୟକ ଥାଏ, ତାକୁ ଆମେ ମୌଳିକ ସଂଖ୍ୟା କୁହନ୍ତି। ସେ ଗୁଣନୀୟକ ଦୁଇଟି ଗୁଣନୀୟକ କିଏ? ଏକ ଓ ସେହି ସଂଖ୍ୟା। ଏଇଠି ମୁଁ ଦେଖାଉଛି, ଆମେ ଦୁଇ ନେବା, ଦୁଇ କେ ଦୁଇ, ତାହେଲେ ଦୁଇର କେତୋଟି ଗୁଣନୀୟକ?
ଦୁଇଟି।
ଏକ
ଏବଂ ସେଇ ସଂଖ୍ୟା।
ଏକ ଦୁଇ, ଏକ ଓ ଦୁଇ।
ଦୁଇ।
ତିନି, ତିନି ଗୁଣନ ଏକ, ଆଉ କିଛି ଗୁଣିକି ତିନି ପାଇବ କି? ଦୁଇ ଆଉ କିଛି ଗୁଣିଲେ ମିଳିବ କି? ଦୁଇ କେ ଦୁଇ, ଏକ ଦୁଣେ ଦୁଇ।
ଦୁଇ।
ତିନି, ତିନି କେ ତିନି, ଏକ ତିନି ତିନି।
ତିନି କେ ତିନି।
ତେଣୁ ଏହାର କେତୋଟି ଗୁଣନୀୟକ ଅଛି?
ଦୁଇଟି।
ଦୁଇଟି ଗୁଣନୀୟକ, ଏକ ତିନି। ଚାରି, ଦୁଇ ଦୁଣେ ଚାରି, ଚାରି କେ ଚାରି। ତେଣୁ ଏହାର କେତୋଟି ଗୁଣନୀୟକ ଅଛି?
ତିନୋଟି।
ତିନୋଟି, ଏକ ଦୁଇ ଚାରି। ପାଞ୍ଚ, ପାଞ୍ଚର କେତୋଟି ଅଛି? ପାଞ୍ଚ କେ ପାଞ୍ଚ, ପାଞ୍ଚ କେ ପାଞ୍ଚ, ତାହେଲେ ଏକ ପାଞ୍ଚ।
ପାଞ୍ଚ।
ଛଅର ଦୁଇ ତିନି ଛଅ, ଛଅ କେ ଛଅ।
ଛଅ। ଛଅ।
ତେଣୁ ଛଅର କେତୋଟି ଗୁଣନୀୟକ ଆମକୁ ମିଳିଲା? ଛଅର କେତୋଟି ଗୁଣନୀୟକ ଆମକୁ ମିଳିଲା?
ଚାରୋଟି।
ଚାରୋଟି। କଣ?
1 2 3 6।
ତିନି ଛଅ।
ଛଅ।
ଯେଉଁ ସଂଖ୍ୟାର ମାତ୍ର ଦୁଇଟି ଗୁଣନୀୟକ ଥାଏ, ଦୁଇଟି ଗୁଣନୀୟକ କାହାର ମିଳିଲା?
2 3 5।
ଦୁଇ ତିନି ପାଞ୍ଚ।
ପାଞ୍ଚ।
ଏଇ 2 3 5 ଏଇ ସଂଖ୍ୟା ମୌଳିକ ସଂଖ୍ୟା ଅଟେ। ଗୁଣନୀୟକ କେଉଁମାନଙ୍କୁ ଗୁଣନୀୟକ ରୂପେ ଆମେ ପାଇଲେ? ଏକ ଓ ସେଇ ସଂଖ୍ୟା।
ସଂଖ୍ୟା।
ଦୁଇର ଗୁଣନୀୟକ କିଏ? ଏକ ଓ ସେଇ ନିଜେ ଦୁଇ। ତିନିର ଗୁଣନୀୟକ କିଏ?
ଏକ।
ଏକ ଓ ସେଇ ସଂଖ୍ୟା, ସେଇ ତିନି। ପାଞ୍ଚର ଗୁଣନୀୟକ କିଏ?
ଏକ ସେଇ
ଏକ ଓ ସେଇ ସଂଖ୍ୟା ପାଞ୍ଚ। ତେଣୁ 2 3 5 ଏମାନେ କି ସଂଖ୍ୟା?
ମୌଳିକ ସଂଖ୍ୟା।
ମୌଳିକ ସଂଖ୍ୟା। 2 3, 5। ଯୌଗିକ ସଂଖ୍ୟା କେଉଁମାନେ?
4 ଏବଂ 6।
4, 4, 6। ମୌଳିକ ସଂଖ୍ୟାକୁ ଇଂରାଜୀରେ କ'ଣ କୁହାଯାଏ ଜାଣିଛୁ କି? Prime number. Prime number. ଯୌଗିକ ସଂଖ୍ୟାକୁ କମ୍ପୋଜିଟ୍ ନମ୍ବର। ମତେ ମୌଳିକ ସଂଖ୍ୟା, 10ଟି ମୌଳିକ ସଂଖ୍ୟା କୁହ। ମତେ 10ଟି ମୌଳିକ ସଂଖ୍ୟା କୁହ। ଆମେ ପ୍ରଥମେ ଜାଣିଲେ 2, 3, 5, 7।
3, 7।
7 ଆସିବ?
ହଁ।
7,
11,
11, 13, 17, 19 ଆସିବନି କି?
13।
19 କେ 19, 19, 23, 29, 31। ତେଣୁ ଏମାନେ ହେଲେ
ମୌଳିକ ସଂଖ୍ୟା।
ମୌଳିକ ସଂଖ୍ୟା ବା ପ୍ରାଇମ ନମ୍ବର। 2କୁ 2, 3 ଗଲା, 4, 6, 8, 9, 10, 12, 14, 16, 18, 20, 15, 15 ହେଇଛି, 15, 15, 16, 18, 20, 21, 22, 24, 25, 26, 28, 30। ଯୌଗିକ ସଂଖ୍ୟାର ସଂଜ୍ଞା କ'ଣ? କିଏ କହିପାରିବ? ଯୌଗିକ ସଂଖ୍ୟାର ସଂଜ୍ଞା କ'ଣ?
ଯେଉଁ ସଂଖ୍ୟାର ଦୁଇଟିରୁ ଅଧିକ ଗୁଣନୀୟକ ଥାଏ, ସେହି ସଂଖ୍ୟାକୁ ଯୌଗିକ ସଂଖ୍ୟା କୁହାଯାଏ।
କୁହାଯାଏ। ଯେଉଁ ସଂଖ୍ୟାର ଆମେ ଦେଖିଲେ, ଏକ୍ଜାମ୍ପଲ ନେଇଥିଲେ, ଯେଉଁ ସଂଖ୍ୟାର ଦୁଇରୁ ଅଧିକ ଗୁଣନୀୟକ ଥାଏ, ତାହାକୁ ଯୌଗିକ ସଂଖ୍ୟା କୁହାଯାଏ। ତାହାକୁ ଯୌଗିକ ସଂଖ୍ୟା କୁହାଯାଏ। ତାହେଲେ ଆମେ କେଉଁ ସଂଖ୍ୟା ବିଷୟରେ ବର୍ତ୍ତମାନ ଜାଣିଲେ? କ'ଣ ଜାଣିଲେ? କେଉଁ ସଂଖ୍ୟା ବିଷୟରେ ଜାଣିଲେ? ଆମେ କେଉଁ ସଂଖ୍ୟା ମାନଙ୍କ ବିଷୟରେ ଜାଣିଲେ? ପ୍ରଥମେ ଜାଣିଲେ natural number, natural
number.
Number, natural number. Natural ନମ୍ବରକୁ କେତେ ଭାଗରେ ବିଭକ୍ତ କରାହେଇଛି? ନ୍ୟାଚୁରାଲ ନମ୍ବର କେତେ ଭାଗରେ ବିଭକ୍ତ କରାହେଇଛି? ନ୍ୟାଚୁରାଲ ନମ୍ବରକୁ ଦୁଇ ଭାଗରେ ବିଭକ୍ତ କରାହେଇଛି।
Prime number, prime number, composite number. Prime number, composite number. ପୁଣି ଏମାନଙ୍କୁ କେତେ ଭାଗରେ ବିଭକ୍ତ କରାହେଇଛି? ଏମାନଙ୍କୁ କେତେ ଭାଗରେ ବିଭକ୍ତ କରାହେଇଛି? ପ୍ରାଇମ୍ ନମ୍ବରକୁ କେତେ ଭାଗରେ ବିଭକ୍ତ କରାହେଇଛି? ନ୍ୟାଚୁରାଲ ନମ୍ବର କେତେ ଭାଗରେ ବିଭକ୍ତ କରାହେଇଛି?
ଦୁଇ ଭାଗରେ।
ଦୁଇ ଭାଗରେ। ପ୍ରାଇମ୍ ନମ୍ବର, କମ୍ପୋଜାଇଟ୍ ନମ୍ବର, ମୌଳିକ ସଂଖ୍ୟା, ଯୌଗିକ ସଂଖ୍ୟା। ପୁଣି ପ୍ରାଇମ୍ ନମ୍ବର କେତେ ଭାଗରେ ବିଭକ୍ତ କରାହେଇଛି?
ଦୁଇ ଭାଗରେ।
ଦୁଇ ଭାଗରେ। କ'ଣ? Odd number,
Even number.
Even number. ଏକୁ କେତେ ଭାଗରେ ବିଭକ୍ତ କରାହେଇଛି? ସେଇଭଳି ଦୁଇ ଭାଗରେ, odd number, even number. Prime number ଭିତରେ ଯେଉଁ ଆମେ ମୌଳିକ ସଂଖ୍ୟା କହୁଛନ୍ତି, ମୌଳିକ ସଂଖ୍ୟା ଭିତରେ ଅଡ୍ ନମ୍ବର ଆସୁଛନ୍ତି ନା ଆସୁନାହାନ୍ତି? ମୌଳିକ ସଂଖ୍ୟା 3, ମୌଳିକ ସଂଖ୍ୟା ଭିତରେ ଅଡ୍ ନମ୍ବର ଗୁଡ଼ିକ ଆସୁଛନ୍ତି ନା ଆସୁନାହାନ୍ତି?
ଆସୁଛନ୍ତି।
3,
5,
5, 7, 11, 13, 15, 17। ଅଡ୍ ମାନେ ଅଯୁଗ୍ମ, ଅଯୁଗ୍ମ ସଂଖ୍ୟା।
ମାମୁଁ ଟିକେ ପିଣ୍ଡୁ।
ଅଯୁଗ୍ମ ସଂଖ୍ୟା 3, 5, 7, 11, 13, 15, 17। Even number. ଆମେ ଯେଉଁ ମୌଳିକ ସଂଖ୍ୟା ଲେଖନ୍ତି, ତା ଭିତରେ ଇଭିନ୍ ନମ୍ବର କ'ଣ ଆସେ?
2, 2।
କେବଳ 2, କେବଳ 2। କମ୍ପୋଜାଇଟ୍ ନମ୍ବର, ଅଡ୍ ନମ୍ବର କେଉଁମାନେ ଆସନ୍ତି ଯୌଗିକ ସଂଖ୍ୟା ଭିତରେ? ଯୌଗିକ ସଂଖ୍ୟା ଭିତରେ ଅଡ୍ ନମ୍ବର 9 ଆସେ, 9, 15, 21, 25, ଏଇଭଳି ଅନେକ ଅଡ୍ ନମ୍ବର ଆସିବ। ଏଥିରେ ମଧ୍ୟ ପ୍ରାଇମ୍ ନମ୍ବରରେ ଅନେକ ଅଡ୍ ନମ୍ବର ଆସିବ, ଅନେକ, କେବଳ ଅନେକ ଅନେକ ଅଡ୍ ନମ୍ବର ଆସିବ, କିନ୍ତୁ ଗୋଟିଏ ଇଭିନ୍ ନମ୍ବର
ଆସିବ।
ମିଳିବ। ଗୋଟିଏ ଇଭିନ୍ ନମ୍ବର, ଗୋଟିଏ ଇଭିନ୍ ନମ୍ବର ଯେଉଁଟାକି ସେ ଗୋଟେ ପ୍ରାଇମ୍ ନମ୍ବର। କମ୍ପୋଜାଇଟ୍ ନମ୍ବର ଭିତରେ ଇଭିନ୍ ନମ୍ବର କ'ଣ ଆସେ? 4, 6, 8, 10, 12, 14, 16, 18, 20। ଏହାପରେ ଆଲୋଚନା କରିବା, ଏହାପରେ ଜାଣିବା ପୂର୍ଣ୍ଣ ସଂଖ୍ୟା। ଏହାପରେ ଜାଣିବା ପୂର୍ଣ୍ଣ ସଂଖ୍ୟା।
ପୂର୍ଣ୍ଣ ସଂଖ୍ୟା, ୟାକୁ ଇଂରାଜୀରେ କୁହାଯାଏ ଇଣ୍ଟେଜର୍ସ। ଇଣ୍ଟେଜର୍ସ, ପୂର୍ଣ୍ଣ ସଂଖ୍ୟାକୁ ଇଂରାଜୀରେ କ'ଣ କୁହାଯାଏ? ଇଣ୍ଟେଜର୍ସ। ତାର ସିମ୍ବଲ କ'ଣ? ଜେଡ୍। ପୂର୍ଣ୍ଣ ସଂଖ୍ୟାର ସିମ୍ବଲ ଜେଡ୍।
ଜେଡ୍।
ଜେଡ୍ ଭିତରେ, ଜେଡ୍ ସେଟ୍ରେ କୋଉମାନେ ଆସନ୍ତି? ପୂର୍ଣ୍ଣ ସଂଖ୍ୟା ଭିତରେ କୋଉମାନେ ଆସନ୍ତି? 0, 1, 2, 3, 4 ଏମିତି। ଏହା ମଧ୍ୟ ଇନଫାନାଇଟ୍। ଏପଟରେ କ'ଣ ଆସେ? -1, -2, -3, -4। ଏହା ମଧ୍ୟ ଇନଫାଇନାଇଟ୍। ପୂର୍ଣ୍ଣ ସଂଖ୍ୟା ସେଟ୍ରେ, ପୂର୍ଣ୍ଣ ସଂଖ୍ୟା ସେଟ୍ କ'ଣ କୁହାଯାଏ? ଜେଡ୍। ଜେଡ୍ରେ କେଉଁ ଏଲିମେଣ୍ଟ ଗୁଡ଼ିକ ଆସନ୍ତି? ସମସ୍ତ ଧନାତ୍ମକ ସଂଖ୍ୟା, 0, 0, ସମସ୍ତ ଧନାତ୍ମକ ସଂଖ୍ୟା ଓ ସମସ୍ତ ଋଣାତ୍ମକ ସଂଖ୍ୟା।
ସମସ୍ତ ଋଣାତ୍ମକ।
ଆମେ ଏଠି କିଛି ସଂଖ୍ୟାର former number, middle number, later number ବାବଦରେ ଜାଣିବା। ଏହି ପୂର୍ଣ୍ଣ ସଂଖ୍ୟା ଗୁଡ଼ିକ, ଏହି ଇଣ୍ଟିଜର୍ସ ଗୁଡ଼ିକ ଆମକୁ ଫର୍ମର ନମ୍ବର, ଲେଟର ନମ୍ବର ଡିଟେକ୍ଟରେ ଆମକୁ ଅଡ଼ୁଆରେ ପକାନ୍ତି। ଫର୍ମର ନମ୍ବର ଆମେ କାହାକୁ କୁହନ୍ତି? ପୂର୍ବବର୍ତ୍ତୀ ସଂଖ୍ୟା।
ସଂଖ୍ୟା।
ଲେଟର ନମ୍ବର ପରବର୍ତ୍ତୀ
ସଂଖ୍ୟା।
ମିଡିଲ ନମ୍ବର ମଧ୍ୟବର୍ତ୍ତୀ ସଂଖ୍ୟା। ପାଞ୍ଚର ପୂର୍ବବର୍ତ୍ତୀ ସଂଖ୍ୟା କିଏ କହିପାରିବ? ପାଞ୍ଚର ପୂର୍ବବର୍ତ୍ତୀ ସଂଖ୍ୟା?
4।
4। ପରବର୍ତ୍ତୀ ସଂଖ୍ୟା?
6।
6। -5ର ପୂର୍ବବର୍ତ୍ତୀ ସଂଖ୍ୟା?
-4।
-6। ଧନ୍ୟବାଦ। -6। ପାଞ୍ଚ ଠାରୁ ଚାରି ସାନ। ପାଞ୍ଚ ଠାରୁ
ଚାରି ସାନ।
ପାଞ୍ଚର ପୂର୍ବବର୍ତ୍ତୀ ଯିଏ ହବ, ସେ ଯେକୌଣସି ସଂଖ୍ୟାର ପୂର୍ବବର୍ତ୍ତୀ ସଂଖ୍ୟା ସେ ସଂଖ୍ୟାଠାରୁ ସାନ ହୋଇଥାଏ, ସବୁବେଳେ ସାନ ହୋଇଥାଏ। ତେଣୁ ପାଞ୍ଚର ପୂର୍ବବର୍ତ୍ତୀ ସଂଖ୍ୟା 4। ପାଞ୍ଚ ଠାରୁ ଯିଏ ବଡ଼ ସେ ହେଉଛି ପାଞ୍ଚର ପରବର୍ତ୍ତୀ ସଂଖ୍ୟା। -5 ଠାରୁ -6 ସାନ। -5 ଠାରୁ
-6 ସାନ।
-5 ଠାରୁ ବଡ଼ କିଏ?
-4।
-11/2। -11/2ର ପୂର୍ବବର୍ତ୍ତୀ ସଂଖ୍ୟା, ପରବର୍ତ୍ତୀ ସଂଖ୍ୟା। ପ୍ରଥମେ ଆମେ ଏଟା କ'ଣ କରିବା? ପ୍ରଥମେ ମିଶ୍ର କରିଦେବା। ଦୁଇ ଏଟା ହେଉଛି 5.1/2। ମାଇନସ୍ 5.1/2। ତାହେଲେ ଏହାର ପରବର୍ତ୍ତୀ ସଂଖ୍ୟା, ଏହାର ପୂର୍ବବର୍ତ୍ତୀ ସଂଖ୍ୟା, ତାହେଲେ ଏଟା କାହା କାହା ମଝିରେ ଅଛି? -5 -6।
-6। 6।
ତାହେଲେ ଏହାର ପୂର୍ବବର୍ତ୍ତୀ ସଂଖ୍ୟା -5.1 2, -5.1 2, -5.1 2। ଆଗକୁ କେତେ ହବ? ଆଗକୁ ଗଲେ କେତେ ମିଳିବ?
-6।
-6। ତ ମାଇନସ୍ ଏତିକି ଜାଣିବା ଦରକାର, -5ର ପୂର୍ବବର୍ତ୍ତୀ ସଂଖ୍ୟା -6। କାହା କାହା ଭିତରେ ଅଛି? -5, -6, 5.1 2। ପାଞ୍ଚ ପୂର୍ଣ୍ଣାଙ୍କ ସଂଖ୍ୟା ରେଖା ବିଷୟରେ ଯେତେବେଳେ ପଢ଼ିବା, ଜାଣିବା, ସବିଶେଷ ଜାଣିବା। ତେଣୁ ବର୍ତ୍ତମାନ -5କୁ ସେ କ୍ରସ୍ କରିଛି, -5 କ୍ରସ୍ କରିଛି, -6 ହେବ। କିନ୍ତୁ ହେଲେ କ'ଣ ହେବ? -5, -6 ଭିତରେ କିଏ ସାନ?
-6।
-6 ସାନ। ତ -6 ନା ଆଗକୁ ହେବାର ଅଛି, ଆଉ ହାଫ୍ ଯୋଗ କରିଦେଲେ, ସେଥିରେ ହାଫ୍ ଅଛି, ଆଉ ହାଫ୍ ଯୋଗ କରିଦେଲେ ତା କେତେ ହେଇଯିବ? 5.1 2 ଆଉ ହାଫ୍ ଯୋଗ କଲେ -6 ହେଇଯିବ। ହେଲେ କ'ଣ ହେବ? ତା ହେଉଛି ସେଇ 5.1 2 ଠାରୁ -6 ସାନ, -5 ବଡ଼।
ସାନ। ବଡ଼।
ତେଣୁ ଯେତେ ଋଣାତ୍ମକ ସଂଖ୍ୟା ଯେତେ ବଡ଼ ସଂଖ୍ୟା ପାଇବା, ତାର ଭ୍ୟାଲୁ ସେତେ କମିବ। ଯେତେ ବଡ଼ ସଂଖ୍ୟା, ତାର ଭ୍ୟାଲୁ ସେତେ କମ୍। ତମକୁ ଲାଗୁଛି? ତେଣୁ ଏଠି ହେଉଛି -5, ଏଠି ହେଉଛି -5.1/2। ତେଣୁ ୟାଠାରୁ ଏଟା ବଡ଼ ଲାଗୁଛି, ନୁହେଁ କି? ୟାଠୁ ଏଟା ବଡ଼ ବଡ଼, ୟାଠୁ ଏଟା ବଡ଼। କିନ୍ତୁ ଆମେ ଜାଣିଛନ୍ତି, ଋଣାତ୍ମକ ସଂଖ୍ୟା ଯେତେ ବଡ଼ ହେବ, ତାର ଭ୍ୟାଲୁ, ତାର ମାନ ସେତେ କମିଯିବ। 0 ନା -1? -1ର ପୂର୍ବବର୍ତ୍ତୀ ସଂଖ୍ୟା, -1ର ପୂର୍ବବର୍ତ୍ତୀ ସଂଖ୍ୟା, -1 ଠାରୁ ଯିଏ ସାନ, କିଏ ସାନ?
-2।
-2। -1 ଠାରୁ ବଡ଼ କିଏ?
0।
0। -999 ର ପୂର୍ବବର୍ତ୍ତୀ ସଂଖ୍ୟା?
-1000।
-1000। ପରବର୍ତ୍ତୀ ସଂଖ୍ୟା କିଏ? ଏଥିରେ ଉଲୁଟା, ଆମେ ଯେତେବେଳେ ଋଣାତ୍ମକ ସଂଖ୍ୟାଟିଏ ନେବା, ସାଧାରଣ ସଂଖ୍ୟାର ଆମେ ଜାଣିଛନ୍ତି 5ର ପୂର୍ବବର୍ତ୍ତୀ 4। ଏଇଠି ମୁଁ ଡିଫରେନ୍ସ ଦେଖେଇ ଦେଉଛି। 5ର ପୂର୍ବବର୍ତ୍ତୀ 4, ପରବର୍ତ୍ତୀ 6। କିନ୍ତୁ -5ର ପୂର୍ବବର୍ତ୍ତୀ -4, -4 ପରବର୍ତ୍ତୀ, ସରି, ପୂର୍ବବର୍ତ୍ତୀ ଯିଏ ହେଉଛି -5 ଠାରୁ, ଦେଖ ସବୁବେଳେ 5 ଠାରୁ ଯିଏ ସାନ ସେ ପୂର୍ବବର୍ତ୍ତୀ, 5 ଠାରୁ ଯିଏ ବଡ଼ ସେ ପରବର୍ତ୍ତୀ। ତେଣୁ -5 ଠାରୁ ଯିଏ ସାନ, କିଏ ସାନ? -6।
-6।
-6, -5 ଠାରୁ କିଏ ବଡ଼?
-4।
-4। -11, -11.3 4 ର ପୂର୍ବବର୍ତ୍ତୀ।
-12।
-12। ପରବର୍ତ୍ତୀ?
-11।
ତାହେଲେ -999 ପରବର୍ତ୍ତୀ?
-99, 998।
ବୁଝିଗଲା? ସାଧାରଣ ସଂଖ୍ୟା, ଆମେ ଯେଉଁ ନ୍ୟାଚୁରାଲ ନମ୍ବର, ଯେଉଁ ଆମେ ନିଅନ୍ତି, ଯେଉଁ ସାଧାରଣ ସ୍ୱାଭାବିକ ସଂଖ୍ୟା ଗୁଡ଼ାକ ନିଅନ୍ତି, ଦେଖ ଏଠି ଦେଖ, ସ୍ୱାଭାବିକ ସଂଖ୍ୟା ଗୁଡ଼ାକ ଯେଉଁମାନଙ୍କୁ ନିଅନ୍ତି, ଯେଉଁ ସ୍ୱାଭାବିକ ସଂଖ୍ୟାଟି, ମୁଁ ଗୋଟେ ବର୍ତ୍ତମାନ ସ୍ୱାଭାବିକ ସଂଖ୍ୟା ଗୋଟେ ନେଉଛି 300। 300ର ପୂର୍ବବର୍ତ୍ତୀ 299। 300ର ପରବର୍ତ୍ତୀ?
302।
301, 301। 300ର ପରବର୍ତ୍ତୀ 301, 300ର ପୂର୍ବବର୍ତ୍ତୀ 299।
299।
ଏଇଠି ବର୍ତ୍ତମାନ ମାଇନସଟା ବସେଇଦେବା। ତାହେଲେ ମାଇନସ୍ 300 ଠାରୁ ସାନ କିଏ? ମାଇନସ୍ 301। ଋଣାତ୍ମକ ସଂଖ୍ୟା ଯେତେ ବଡ଼ ହେବ, ତାର ମାନ ସେତେ କମିଯିବ। ତେଣୁ ଏଟା ତାର ପୂର୍ବବର୍ତ୍ତୀ କେତେ ହବ?
ମାଇନସ୍ 301।
ପରବର୍ତ୍ତୀ କିଏ ହବ?
ମାଇନସ୍ 299।
ଆଉ କିଛି ଡାଉଟ୍ ରହିଲା କି? Former number, middle number, later number, କିଛି ଡାଉଟ୍ ରହିଲା କି? ଅଛି, ଡାଉଟ୍ ଅଛି। 5.2 ବିଭକ୍ତ 6 ର ପୂର୍ବବର୍ତ୍ତୀ କିଏ? କାହା କାହା ମଝିରେ ଅଛି? 5 ଅଲରେଡି ହେଇଛି, 5 ଅଲରେଡି ହୋଇସାରିଛି। 5.2 ବିଭକ୍ତ 6, ତାର ପୂର୍ବବର୍ତ୍ତୀ କିଏ? ପୂର୍ବବର୍ତ୍ତୀ କିଏ କୁହ? 5 ହେଇସାରିଛି, 5.2 ବିଭକ୍ତ 6, ତାହେଲେ ତାର ପୂର୍ବବର୍ତ୍ତୀ କିଏ?
4।
5.2 ବିଭକ୍ତ 6।
6।
ତାର ପୂର୍ବବର୍ତ୍ତୀ କିଏ?
6।
5.2 ବିଭକ୍ତ 6। ମୁଁ କହୁଛି 5 ହେଇସାରିଛି, 5 ଅଲରେଡି ଆମେ ପାଇସାରିଛନ୍ତି। 5.2 ବିଭକ୍ତ 6, 6 ହେବାକୁ ଯାଉଛି। 5.2 ବିଭକ୍ତ 6, ତାର ପୂର୍ବବର୍ତ୍ତୀ 5, ପରବର୍ତ୍ତୀ 6। 2.3 ବିଭକ୍ତ 4 ର ପୂର୍ବବର୍ତ୍ତୀ କିଏ? କାହା କାହା ମଝିରେ ଅଛି? 5.5, ଏଇଟା କାହା କାହା ମଝିରେ ଅଛି ନା 5 6 ମଝିରେ ଅଛି। କିଏ ଅଛି? 5.2 ବିଭକ୍ତ 6। 5 ହେଇସାରିଛି, 6 ହୋଇନାହିଁ। 5.2 ବିଭକ୍ତ 6 କା, ତେଣୁ 5.2 ବିଭକ୍ତ 6ର ପୂର୍ବବର୍ତ୍ତୀ କିଏ?
5।
ପରବର୍ତ୍ତୀ କିଏ? 6। ସେଇଭଳି 2.3 ବିଭକ୍ତ 4, 2.3 ବିଭକ୍ତ 4 କାହା କାହା ମଝିରେ ଅଛି?
2 ଓ 3।
2, 2 ଓ 3। 2 ଓ 3
ମଝାମଝି।
ମଝାମଝିରେ ଅଛି। 4 ବିଭକ୍ତ 7, 4 ବିଭକ୍ତ 7 ର ପୂର୍ବବର୍ତ୍ତୀ କିଏ? 4 ବିଭକ୍ତ 7ର ପୂର୍ବବର୍ତ୍ତୀ କିଏ? 4 ବିଭକ୍ତ 7, ଏଇଟା ଗୋଟେ ପ୍ରକୃତ ଭଗ୍ନ ସଂଖ୍ୟା। କିଏ କହିଲା 0? ଠିକ ଅଛି। 7ରୁ 7 ହେଲେ 1 ହବ, 7ରୁ 7 ହେଲେ 1 ହବ। ବର୍ତ୍ତମାନ ଇଏ 1 ହେଲାଣି କି? ହେଇନାହିଁ। ତେଣୁ ଏହାର ପରବର୍ତ୍ତୀ ସଂଖ୍ୟା କିଏ ଆସିବ? 1। ପୂର୍ବବର୍ତ୍ତୀ ସଂଖ୍ୟା କିଏ?
0।
0। 7/4, 7/4, 7/4ର, 7/4ର ପୂର୍ବବର୍ତ୍ତୀ କିଏ?
1। 1।
ପ୍ରଥମେ ଜାଣିବା ଦରକାର 7 ବିଭକ୍ତ 4, 7 ବିଭକ୍ତ 4 ଗୋଟେ ହେଉଛି ଅପ୍ରକୃତ ଭଗ୍ନ ସଂଖ୍ୟା। ତେଣୁ ଏହାର ପୂର୍ବବର୍ତ୍ତୀ ପରବର୍ତ୍ତୀ ଜାଣିବା ପୂର୍ବରୁ ତାକୁ ବିଷୟ କରିବା ଦରକାର।
ଏହାର ପୂର୍ବବର୍ତ୍ତୀ?
1।
1। ପରବର୍ତ୍ତୀ?
2।
ଆଉ ଗୋଟିଏ ସଂଖ୍ୟା, ପୂର୍ଣ୍ଣ ସଂଖ୍ୟା ଆଗରୁ ଆମେ ପଢ଼ନ୍ତି fraction number. Fraction number. Fraction number. Fraction number ଯେଉଁଟାକୁ ଆମେ କହନ୍ତି ଭଗ୍ନ
ସଂଖ୍ୟା।
ଭଗ୍ନ ସଂଖ୍ୟା। ଭଗ୍ନ ସଂଖ୍ୟା, ଭଗ୍ନ ସଂଖ୍ୟା ଗୁଡ଼ିକ ଦେଖାଯାଏ। ଭଗ୍ନ ସଂଖ୍ୟା ଗୁଡ଼ିକ କିଏ କହିପାରିବ? ଭଗ୍ନ ସଂଖ୍ୟା?
3/4।
3/4, 3/4, 3/4। ତିନି କ'ଣ କୁହନ୍ତି?
ଲବ।
ଚାରି କ'ଣ କୁହନ୍ତି?
ହର।
ହର କ'ଣ କୁହାଯାଏ? ଇଂରାଜୀରେ କ'ଣ କୁହାଯାଏ? ଲବକୁ ନ୍ୟୁମେରେଟର, ଡେନୋମିନେଟର। ହରକୁ କ'ଣ କୁହାଯାଏ? ଡେନୋମିନେଟର। ବୁଝିଲେ? ତାହେଲେ ଭଗ୍ନ ସଂଖ୍ୟା ଗୁଡ଼ିକ ଏଇଭଳି ଆକାରରେ ଥାଏ: 3/4, 5/7, 5/7, 7/9, 9/11, 13/15 ବା 15/13, ଏମିତି ଥାଏ। ଗୋଟିଏ ହେଉଛି ଲବ, ଗୋଟିଏ ହେଉଛି ହର। ଉପରଟି ତଳଟି ଲବ କ'ଣ କୁହାଯାଏ?
ଲବ। ହର। ନ୍ୟୁମେରେଟର।
ନ୍ୟୁମେରେଟର। ହର କ'ଣ କୁହାଯାଏ?
ଡେନୋମିନେଟର।
ଡେନୋମିନେଟର। ଏଇ ଭଗ୍ନ ସଂଖ୍ୟା କେତେ ପ୍ରକାର ଜାଣିବା। ଏଇ ଫ୍ରାକ୍ସନ ନମ୍ବର କେତେ ପ୍ରକାର? ପ୍ରଥମେ ଆମେ ଜାଣନ୍ତି କିଛି ସଂଖ୍ୟା। ଏଇ ଭଗ୍ନ ସଂଖ୍ୟା ଆମେ ଜାଣିଛନ୍ତି, ପ୍ରକୃତ ଭଗ୍ନ ସଂଖ୍ୟା କିଛି ଆସେ, ପ୍ରକୃତ ଭଗ୍ନ ସଂଖ୍ୟା।
ଭଗ୍ନ ସଂଖ୍ୟା।
ପ୍ରକୃତ ଭଗ୍ନ ସଂଖ୍ୟା। ପ୍ରକୃତ ଭଗ୍ନ ସଂଖ୍ୟା କୁ ଆମେ ଇଂରାଜୀରେ କୁହନ୍ତି ପ୍ରପର ଫ୍ରାକ୍ସନ। ପ୍ରପର ଫ୍ରାକ୍ସନ। ପ୍ରକୃତ ଭଗ୍ନ ସଂଖ୍ୟା ଗୁଡ଼ିକ କ'ଣ? କେଉଁଗୁଡ଼ିକୁ ଆମେ ପ୍ରକୃତ ଭଗ୍ନ ସଂଖ୍ୟା କହନ୍ତି?
ଲବ ସାନ, ହର ବଡ଼।
ଲବ ସାନ, ହର ବଡ଼। ଲବ ସାନ, ହର ବଡ଼। ତାହେଲେ ଏଇ ଭଗ୍ନ ସଂଖ୍ୟା ଗୁଡ଼ିକର ଲବ ସାନ, ହର ନ୍ୟୁମରେଟରଟି ଲେସ୍ ଦେନ୍ ଡେନୋମିନେଟର।
ବଡ଼।
ଏଗୁଡ଼ିକ ହେଉଛି ପ୍ରକୃତ ଭଗ୍ନ ସଂଖ୍ୟା। ଦେଖିବା ପ୍ରକୃତ ଭଗ୍ନ ସଂଖ୍ୟାର ଯାହାର ଲବ ସାନ ହର ବଡ଼, ଲବ ସାନ ହର ବଡ଼, ସେଇ ଭଗ୍ନ ସଂଖ୍ୟା ଗୁଡ଼ିକୁ କ'ଣ କୁହାଯାଏ? ପ୍ରକୃତ ଭଗ୍ନ ସଂଖ୍ୟା। ତାକୁ ଇଂରାଜୀରେ କ'ଣ କହନ୍ତି?
Proper
proper fraction. ତାପରେ ଦ୍ୱିତୀୟରେ କ'ଣ ଆସେ? ଅପ୍ରକୃତ
ଭଗ୍ନ ସଂଖ୍ୟା।
ଭଗ୍ନ ସଂଖ୍ୟା। ଅପ୍ରକୃତ ଭଗ୍ନ ସଂଖ୍ୟାକୁ ୟାକୁ ପ୍ରପର ଫ୍ରାକ୍ସନ, ତାକୁ କ'ଣ କୁହାଯାଏ? ଇମ୍ପ୍ରପର ଫ୍ରାକ୍ସନ।
ଇମ୍ପ୍ରପର ଫ୍ରାକ୍ସନ।
ଫ୍ରାକ୍ସନ୍।
ଏଥିରେ କ'ଣ? ଏଥିରେ ଓଲଟାଟା, ଲବ ବଡ଼ ହର ସାନ, ଲବ ବଡ଼ ହର
ହର ସାନ।
ସାନ।
ସାନ। ସମସ୍ତଙ୍କର ଲବ ବଡ଼ ହର
ହର ସାନ।
ସାନ।
7, ଲବ 7 ହର 5, ଲବ 9 ହର
5। 4।
ଚାରି।
4, ଲବ 13।
ହର
ତାହେଲେ ଲବଟି ବଡ଼ ହରଟି ସାନ।
ସାନ।
ତାହେଲେ ଏଇଟା ହେଉଛି ଅପ୍ରକୃତ ଭଗ୍ନ ସଂଖ୍ୟା।
ଭଗ୍ନ ସଂଖ୍ୟା।
ତାପରେ କିଛି ଭଗ୍ନ ସଂଖ୍ୟା, ଆଉ ଗୋଟେ ଭଗ୍ନ ସଂଖ୍ୟା ଅଛି, ତା ନାଁ ହେଉଛି ମିକ୍ସଡ ଫ୍ରାକ୍ସନ। ମିକ୍ସଡ ଫ୍ରାକ୍ସନ ଏକୁ କୁହାଯାଏ ମିଶ୍ର ଭଗ୍ନ ସଂଖ୍ୟା। ମିଶ୍ର ଭଗ୍ନ ସଂଖ୍ୟା। ଏଇ ଭଗ୍ନ ସଂଖ୍ୟା ଗୁଡ଼ିକ ରୂପ ଏମିତି ଆସେ। ଏଇ ଭଗ୍ନ ସଂଖ୍ୟା ଗୁଡ଼ିକ ଯୋଉଟା ଆମେ ୟା ପୂର୍ବରୁ ଆଲୋଚନା କରୁଥିଲେ, 2 ପୂର୍ଣ୍ଣାଙ୍କ 3 4। ଏଥିରେ କ'ଣ ହେଇଛି? କ'ଣ କାହିଁ ମିକ୍ସଡ କାହିଁକି ହେଲା? ମିଶ୍ର ଭଗ୍ନ ସଂଖ୍ୟା କାହିଁକି କୁହାଯାଉଛି ନା, ଗୋଟେ ହେଉଛି ପୂର୍ଣ୍ଣ ସଂଖ୍ୟା ଅଛି। ଏଇଟା କ'ଣ କୁହନ୍ତି? ଏଇଟା ଗୋଟେ ପୂର୍ଣ୍ଣ ସଂଖ୍ୟା, ଆଉ ଗୋଟେ କ'ଣ?
ପ୍ରକୃତ।
ପ୍ରକୃତ ଭଗ୍ନ ସଂଖ୍ୟା। ଗୋଟେ ପୂର୍ଣ୍ଣ ସଂଖ୍ୟା, ଗୋଟେ ପୂର୍ଣ୍ଣ ସଂଖ୍ୟା। 2, 6, 4, 6, 4, 7, ଏମାନେ କ'ଣ? ଏମାନେ କାହା ଭିତରେ ଆସୁଛନ୍ତି?
ପୂର୍ଣ୍ଣ ସଂଖ୍ୟା।
ପୂର୍ଣ୍ଣ ସଂଖ୍ୟା। ତେଣୁ ଏମାନେ ଗୋଟେ ପୂର୍ଣ୍ଣ ସଂଖ୍ୟା। 2, 6, 2, 6, 4, 7, ଏମାନେ ପୂର୍ଣ୍ଣ ସଂଖ୍ୟା। ଗୋଟିଏ ପୂର୍ଣ୍ଣ ସଂଖ୍ୟା ଓ ଆଉ ଗୋଟିଏ
ପ୍ରକୃତ ଭଗ୍ନ ସଂଖ୍ୟା।
ଗୋଟିଏ ପୂର୍ଣ୍ଣ ସଂଖ୍ୟା ଓ ଗୋଟିଏ ପ୍ରକୃତ ଭଗ୍ନ ସଂଖ୍ୟା ମିଶିକି ଗୋଟିଏ ମିଶ୍ର ଭଗ୍ନ ସଂଖ୍ୟା। ମିଶ୍ର ମିଶିଛି। କ'ଣ ମିଶ୍ର ତା ଦେହରେ?
ପୂର୍ଣ୍ଣ ସଂଖ୍ୟା ଏବଂ
ଯେମିତି ଆମେ ଗୋଟେ ସରବତ କରୁଛନ୍ତି, ତା ଦେହରେ ଚିନି, ଲେମ୍ବୁ, ଲୁଣ ମିଶୁଛି। ତେଣୁ ଏଥିରେ ହେଉଛି ଗୋଟେ ପୂର୍ଣ୍ଣ ସଂଖ୍ୟା, ଗୋଟେ ହେଉଛି ପ୍ରକୃତ ଭଗ୍ନ ସଂଖ୍ୟା ମିଶିକି ଅଛି।
ଭଗ୍ନ ସଂଖ୍ୟା।
ଏଇ ମିଶ୍ର ଭଗ୍ନ ସଂଖ୍ୟା ଆସିଲା କୋଉଠୁ? ଏଇ ମିଶ୍ର ଭଗ୍ନ ସଂଖ୍ୟା ଆମକୁ ଯେତେବେଳେ ଆମକୁ କୁହାଗଲା 2/6, ଏଟାକୁ ଆମେ କେମିତି ଦେଖେଇବା? 2/6 ଏଟାକୁ ଆମେ କେମିତି ଦେଖେଇବା? 2/6, ତାହେଲେ 6 ଭାଗରୁ 2 ଭାଗ, 6/2 ବା କିମ୍ବା 13/3, 13/3।
ଦୁଇ ଭାଗ।
ଏଠି ଆମେ ଜାଣିଲେ 6 ଭାଗ କରିକି ଆମେ 2 ଭାଗ ନେବା। 13/3, 3 ଭାଗ କରି କ'ଣ 13 ଭାଗ ନେଇ ହବ କି?
ନା।
6 ଭାଗ କରିକି 2 ଭାଗ ନେଇ ହବ, କିନ୍ତୁ 3 ଭାଗ କରିକି 13 ଭାଗ ନେଇ ହବ କି? ଏଇଟା କି ଭଗ୍ନ ସଂଖ୍ୟା?
ଅପ୍ରକୃତ ଭଗ୍ନ।
ଅପ୍ରକୃତ ଭଗ୍ନ ସଂଖ୍ୟା। ଏକୁ ଆଉ କ'ଣ କୁହାଯାଏ? ଇମ୍ପ୍ରପର ଫ୍ରାକ୍ସନ। ଏକୁ କ'ଣ କରିବାକୁ ପଡ଼ିବ? ଏକୁ ବୁଝିବାକୁ ପଡ଼ିବ। ଏକୁ ଜାଣିବା କେମିତି? ଏ ପ୍ରକୃତରେ ଏହା କେତେ ଜାଣିବା କେମିତି?
ମିଶ୍ର କରାଯିବ।
ମିଶ୍ର କରାଯିବ। କେମିତି କରିବା ନା, ଆମକୁ ଏଠି 3 ରଖିବା। ଆମେ ଏଠି 3 ରଖିବା। 3 ଛଅ
12।
12।
ଡାକିବା, ଏଠି ଡାକିବା। 3 କେ 3, 3 ଦୁଣେ 6, 3 3 9, 3 ଛଅ 12।
3।
ଯେତେବେଳେ ପାଖାପାଖି ସଂଖ୍ୟାଟି ପଳେଇ ଆସିବ, 3 ଛଅ 12।
12।
ଆମେ ପାଖାପାଖି ସଂଖ୍ୟା ପାଇଯାଉଛନ୍ତି, 4 ପକେଇବା ଦ୍ୱାରା ପାଖାପାଖି ସଂଖ୍ୟା ପାଇଯାଉଛନ୍ତି। 3 ଛଅ 12, ତେଣୁ 4 ପଡ଼ିଲା। 3 ଛଅ 12, 12 ଯିବା ପରେ, 13ରୁ 12 ଯିବା ପରେ 1।
1।
ତାହେଲେ ଏଠି କ'ଣ କରିବାକୁ ପଡ଼ିଲା? ଇମ୍ପ୍ରପର ଫ୍ରାକ୍ସନକୁ ଆମକୁ ମିକ୍ସଡ ଫ୍ରାକ୍ସନରେ କନଭର୍ଟ କରିବା ପାଇଁ ପଡ଼ିଲା ବା ଅପ୍ରକୃତ ଭଗ୍ନ ସଂଖ୍ୟାକୁ ମିଶ୍ର ଭଗ୍ନ ସଂଖ୍ୟାରେ ରୂପାନ୍ତରିତ କରିବା ପାଇଁ ପଡ଼ିଲା। ତାହେଲେ ଏଇଟାକୁ ଆମେ କ'ଣ ଦେଖେଇବା? ତାହେଲେ 13/3, ତିନି ଭାଗ କରି କ'ଣ 13 ଭାଗ ନେଇ ହୁଏ? ବର୍ତ୍ତମାନ ଏଇଠୁ କ'ଣ ସ୍ପଷ୍ଟ ହେଲା? 4.1 3। ତାହେଲେ ଚାରିଟି ଜିନିଷ ଆଉ ଗୋଟେ ଜିନିଷର
ତିନି ଭାଗରୁ ଏକ ଭାଗ।
ତିନି ଭାଗରୁ ଏକ ଭାଗ। ତାହେଲେ ପୁରା ଚାରିଟା ଜିନିଷ, ପୁରା ଚାରିଟା ଜିନିଷ, ପୁରା ଚାରିଟା ଜିନିଷ ଆଉ ଗୋଟେ ଜିନିଷର ତିନି ଭାଗରୁ ତାହେଲେ ପୁରା ଚାରି, ଚାରି ପୂର୍ଣ୍ଣାଙ୍କ, ତାହେଲେ ଚାରୋଟି ପୁରା ଆଉ ଗୋଟେର ତିନି ଭାଗରୁ ଏକ ଭାଗ।
ଏକ ଭାଗ। ଏକ ଭାଗ।
ତାହେଲେ ଆମେ ଯଦି ଅପ୍ରକୃତ ଭଗ୍ନ ସଂଖ୍ୟାକୁ ଯଦି ମିଶ୍ରରେ ପରିଣତ ନ କରିଥାନ୍ତେ, ତାହେଲେ ଆମେ କ'ଣ ବୁଝିପାରିଥାନ୍ତେ?
ନା।
ତେଣୁ ସେଥିପାଇଁ ପ୍ରକୃତ ଭଗ୍ନ ସଂଖ୍ୟା ବୁଝି ହେଉଛି, ପ୍ରକୃତ ଭଗ୍ନ ସଂଖ୍ୟା ବୁଝି ହେଉଛି 6 ଭାଗରୁ 2 ଭାଗ, 10 ଭାଗରୁ 7 ଭାଗ, 7/10, 10 ଭାଗରୁ 7 ଭାଗ। କିନ୍ତୁ ଅପ୍ରକୃତ ଭଗ୍ନ ସଂଖ୍ୟାକୁ ବୁଝି ହୁଏ ନାହିଁ। ତାକୁ ମିକ୍ସଡ ଫ୍ରାକ୍ସନରେ ପରିଣତ କଲା ପରେ ତାକୁ ଯାଇକି ବୁଝି ହୁଏ। ମିକ୍ସଡ ଫ୍ରାକ୍ସନ ବିଷୟ ଜାଣିଲେ। ତାପରେ ଲାଇକ୍ ଫ୍ରାକ୍ସନ, ଲାଇକ୍ ଫ୍ରାକ୍ସନ। ସଦୃଶ ଭଗ୍ନ ସଂଖ୍ୟା। ସଦୃଶ ଭଗ୍ନ ସଂଖ୍ୟା କେଗୁଡ଼ିକ? ସଦୃଶ ଭଗ୍ନ ସଂଖ୍ୟା। ସଦୃଶ ଭଗ୍ନ ସଂଖ୍ୟା। ସଦୃଶ ଭଗ୍ନ ସଂଖ୍ୟା କେଗୁଡ଼ିକ? ସଦୃଶ ଭଗ୍ନ ସଂଖ୍ୟା।
ପଦକୁ ଏକାଠି, ପଦକୁ ଯୋଉ ଏକାଠି।
ଏଇ like fraction, unlike fraction, unit fraction ବିଷୟରେ ଆଗ କ୍ଲାସରେ ପଢ଼ିବା। ଆଜିର କ୍ଲାସଟି କେମିତି ଲାଗିଲା?
ଭଲ ଲାଗିଲା।
ଆଜିର କ୍ଲାସଟି ମୋର ଭିଉଅର୍ସମାନଙ୍କୁ ରିକ୍ୱେଷ୍ଟ, ଆଜିର କ୍ଲାସଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ କରି ଜଣାଇବେ। ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ବା ସମସ୍ତ ଭିଡ଼ିଓକୁ, ଚ୍ୟାନେଲରେ ଅପଲୋଡ଼ କରାଯାଉଥିବା ସମସ୍ତ ଭିଡ଼ିଓକୁ ସେୟାର କରିବେ।